ନେଟୱାର୍କ ଭିତରକୁ ଆସି କଥାବାର୍ତ୍ତା କରୁ, କଥାବାର୍ତ୍ତା କରୁ। କଣ ହେଇଛି? ତାଲା ଫିଟୁନି? ତୁଟା କଥା କନୁ, ସୁନ୍ଦରପଦା ବଜାରରୁ ଫ୍ରିଡମ କଚି ଘନି ତେଲ ନେଇଯାଉନୁ, ପକେଇଦବୁ। ଏ ଭାଇ ହେଇ, ମୁଁ ତତେ 11,011 ଥର ମନା କଲେ ମୁଁ ଆଉ ତାଲାବାଲା କାମ କରୁନି। ତୁ ମୋ ପିଛାରେ କାଇଁ ପଡିଛୁ ବେ? ମୁଁ ଆଗରୁ ତାଲାବାଲା କାମ କରୁଥିଲି ବେ, ହେଲେ ଏବେ ମୁଁ ଡାକ୍ତର ସିଦ୍ଧାନ୍ତଙ୍କର ପିଏ, ମାନେ ଛୋଟ ମୋଟ ଡକ୍ଟର। ଏ ଶୁଣୁ, ଆଉ ଥରେ ଯଦି ଫୋନ କରିବୁ, ବିଦ୍ୟାରାଣେ ଟୋକା ନେଇ ତୋ ଘରେ ପଶି ମାରିବି ତୋତେ। ଶଳା କିଛି କାମ ନାହିଁ, ମେଡିକାଲ ଷ୍ଟାଫ ସାଙ୍ଗରେ କମେଡି, ସୁଧୁରିବେନି ପେସେଣ୍ଟ ଫେସେଣ୍ଟ।
ମତେ ଉଦ୍ଧାର କରନ୍ତୁ ଡାକ୍ତର ବାବୁ।
ଗୋଡ଼ ସେଇଟା ଭାଙ୍ଗି ଦିଖଣ୍ଡ ହେଇଯିବ, ଛାଡ଼।
ନାଇଁ, ଆପଣ ଆଗ କୁହନ୍ତୁ, ମତେ ଯନ୍ତ୍ରଣା ମୁକ୍ତି ଦେବେ କି ନାହିଁ?
ହେ, ମୁକ୍ତି ଦେବି, ମୋ ଗୋଡ଼ ଛାଡ଼, ଭାଙ୍ଗି ଯିବ।
ଆପଣ ସତ କହୁଛନ୍ତି? ମତେ ଯନ୍ତ୍ରଣାରୁ ମୁକ୍ତି ଦେବେ?
ଦେବି ଦେବି। ଆଚ୍ଛା, କେତେ ଦିନ ହେଲା ଯନ୍ତ୍ରଣା ହେଲାଣି?
5 ବର୍ଷ ହେଲାଣି।
5 ବର୍ଷ? ଶଳା ହାତୀ ଛୁଆ ଜନ୍ମ କରିବ ନା କଣ? ଆଚ୍ଛା ମ୍ୟାଡାମ, 5 ବର୍ଷ ହେଲା ଯନ୍ତ୍ରଣା ହଉଛି?
ବେଶୀ ହବ ବରଂ କମ ହବନି।
ଆଜ୍ଞା, ତା ଭିତରେ ଛୁଆ ବଢୁଛି ନା KG 1, KG 2, KG 3, KG 4, KG 5 ପଢିଲାଣି?
କିଏ?
ଏଇ ବାପାର ପରିଶ୍ରମ, ମାର ନୀରବ ଚିତ୍କାର, ମାନେ ତମ ଗର୍ଭର ସନ୍ତାନ।
ଇରେ, କାର ସନ୍ତାନ କିଏ?
ଏଇ ମ୍ୟାଡମଙ୍କ ଗର୍ଭର ସନ୍ତାନ।
ମୋ ଭଉଣୀ ଗର୍ଭରେ ସନ୍ତାନ ବଢୁଛି?
ନା, ତମର ସେଟା ଭଉଣୀର ଗର୍ଭ ନୁହଁ, ଅନାବାଦୀ ଗୋଚର ସମ୍ପତ୍ତି। ସେଠି ବରଗଛ ଫଳିବ।
ଏ ତୁ ସେଇ ଚକୁଳି ଚାବି ବାଲା ନା? ସେଦିନ ତୋରି ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଥିଲା। ତତେ ଆଜି ମୁଁ ଛାଡ଼ିବିନି। ତୋ ମା।
ରହିଯା ରଘୁଆ, ହିଟି ହନା। ଏ ଭାଇ, ତମେ ବି ଭ୍ରମରେ ପଡିଗଲ ନା? ରେ, ତମେ ଯାହା କଥା ଭାବୁଛ, ସିଏ ମୋ ଜାଳା ଭାଇ ଚକୁଳି ଚାବିବାଲା, ସେ ଶଳାଟା ଟାଉଟରଟା। ହେଲେ ମୁଁ ସେମିତି ନୁହଁ, ମୁଁ ସୁନା ପିଲା। ମୋ ନା ବୈଦର ଚାବିବାଲା, ମାନେ ଡାକ୍ତର ସିଦ୍ଧାର୍ଥ କର।
ଡାକ୍ତର ନା ଡାଳିମ୍ବ?
ଡାଳିମ୍ବ ତଳେ ତଳେ, ଡାକ୍ତର ଉପରେ। ତମ ଭଉଣୀ ଯାହା କହିଲା ମୁଁ ସେୟା କହୁଛି, ମୋ ଉପରେ ଅଯଥା କାହିଁ ଚଢୁଛ ବେ?
ଆଜ୍ଞା, ମୋ ଭଉଣୀ କହିଲା ତା ପେଟରେ।
ଆଉ ସେ ମୋ ଭଙ୍ଗା ଗୋଡ଼କୁ ଜେଡ଼ିକି ଜୋରେ ଚାପିକି ଧଇଲା, ମୋ ଗୋଡ଼ ହୁଗୁଳିକି ସେଠି ପଡ଼ିଥାନ୍ତା।
ମୋ ଭଉଣୀ ବା ଏଯାଏ ବାହା ହେଇନି।
ତମେ ଯାଏ ହେଇନ?
ହେଇନି କଣ ମ? ମୋର କଣ ମନ ନାହିଁ ନା ମୋର କଣ ଇଚ୍ଛା ନାହିଁ?
ବୁଝିଲ ଭାଇ, ଚେଞ୍ଜ ହେଇଯାଇଛି।
କଣ?
ପୁରା ଚେଞ୍ଜ ହେଇଯାଇଛି।
କଣ ଚେଞ୍ଜ ହେଇଯାଇଛି?
ଭାରତ ଆଉ ଭାରତ ହେଇନାହିଁ, ଚେଞ୍ଜ ହେଇ ଇଣ୍ଡିଆ ହେଇଯାଇଛି। ତା ଛଡା ବିବାହିତ ମାନେ ଆଉ ଛୁଆ ଜନ୍ମ କରିବାକୁ ପସନ୍ଦ କରୁନାହାନ୍ତି। ତାଙ୍କ ବିୟୁଟି କମିଯିବ, ଗ୍ଲାମର ଖସିଯିବ। ତା ଛଡା ଅବିବାହିତା ମାନେ ଯେତିକି ଛୁଆ ଜନ୍ମ କଲେ, ଏ ଅନାଥ ଆଶ୍ରମ ଫୁଲ। ତମ ଭଉଣୀ କୋଉ ନୂଆ କାମ କରିଦେଲା କି?
ହୋ ହୋ, ମୋ ଭଉଣୀ ସେଇଥିପାଇଁ ଆସେନି।
ଆଉ?
ମୋ ଭଉଣୀର ପେଟରେ ପ୍ରୋବ୍ଲେମ ନାହିଁ।
ଆଉ କୋଉଠି?
ପ୍ରୋବ୍ଲେମଟା ହଉଛି ତା ମୁହଁରେ।
ଶଳା ହଜାର ହଜାର ଡାକ୍ତରଖାନା ଦେଖିଛି ପେଟରେ ପ୍ରୋବ୍ଲେମ ଥାଏ ଗାଇନିଙ୍ଗର, ୟାର ମୁହଁ। ଏ ତମ ଭଉଣୀ ମୁହଁରେ କଣ ହେଇଛି କି?
ଦେଖୁନ।
ନାଇଁ ନାଇଁ, ମୁଁ ହାତ ମାରିବିନି, କିଏ ଆସେ।
ତମେ ଦେଖୁନ।
ଦେଖିବି।
ଦେଖ।
ଏ ଭାଇ, ୟା ଦୋକାନ କଳା, ଗୋଦାମ ଦଳା। ଏ ବୁଝିଲ ଭାଇ, ମୁଁ ଆଜି ଠିକ ଜାଣିପାରୁଛି। ଆଉ ତମ ଭଉଣୀ ଜନ୍ମ ବେଳେ ଭଗବାନ ଟିକେ ଘୁମେଇ ପଡିଥିବେ।
କଣ ଜାଣିପାରିଲ?
ଶୁଣ, ଘୁମେଇଥିବେ, ନହେଲେ ତାଙ୍କ ହ୍ୱାଇଟ୍ ସ୍କେଚ ପେନ୍ କାଳି ସରିଯାଇଛି, ମୁହଁରେ କଳା ସ୍କେଚ ପେନ୍ ବୋଳି ଦେଇ।
ଏଠି ଭଗବାନଙ୍କର କିଛି ଦୋଷ ନାହିଁ।
ଆଉ?
ଦୋଷ ହଉଛି ମୋ ଭଉଣୀର। ତାକୁ କିଏ ଜଣେ କହିଲା କାକୁଡି ବାଟି କରି ଲଗା।
ବଢିଆ କଥା।
ଆମ ଘରେ କିନ୍ତୁ ସେଦିନ କାକୁଡି ନଥିଲା।
କାଇଁ, କାକୁଡି କିଣୁନ କି?
ରେଟ୍ ଅଧିକା।
ହଁ।
ପଡ଼ିଶା ଘରକୁ ଯାଇ କାକୁଡି ମାଗିଲା। ସେ ଭାବିଲେ ଖାଇବ କି କଣ, ତାଙ୍କ ଫ୍ରିଜରେ ସାଲଡ ଥିଲା, ଆଣିକି ଦେଇଦେ।
ଅତି ଚମତ୍କାର କାମ କଲେ ସେମାନେ।
ମୁଁ ତାକୁ କଣ କଲି ନା, ବାଟିକି ମୁହଁରେ ଲଗେଇଦେଲି।
ମୋ ମୁହଁ ତ ଜୋରେ ଗଲୁ କରି ପୋଡିଥବ।
ମୋ ଜୋରେ ପଡିଲା, ମୋ ପୁଅ ଯେତେ ଜୋରେ ପଡିଲା, ମୁଁ ଭାବିଲି ମୁଁ ସେତେ ଗୋରା ଦେଶ ଯିବି। ମୁଁ ସେଥିପାଇଁ ମୋ ବଡିକି ପୁରା କାଠ କରିଦେଲି। ମୁଁ କହିଲି ଯେତେ ପଡୁଛି ପଡୁ, ସକାଳୁ ଉଠିଲା ବେଳକୁ ମୁଁ ପୁରା ଗୋରା ଦିଶିବି। ହେଲେ ସକାଳୁ ଉଠି ଦେଖିଲା ବେଳକୁ ମୋ ମୁହଁ।
ହେ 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 ହେ, ଚୁପ୍! ଏମିତି ହଜାର ହଜାର କେସ୍ ମୁଁ ଡେଲି କମ୍ପ୍ରମାଇଜ କରୁଛି।
କାଇଁ, ତମେ କଣ ଡାକ୍ତର?
ଡାକ୍ତର ହେଇଥିଲେ ପାରିବେନି।
ତୁ କିଏ?
ମୁଁ ବୈଦ୍ୟରାଜ।
ଏ?
ଏମିତି ତୁଟୁକି ଦେବି ଯେ ତମ ଭଉଣୀ 8 ଦିନରେ ଗୋରା। ଯଦି ଗୋରା ନ ପଡିବ, ଯେତିକି ପଇସା ଦେଇଥାଅ ଗୁଣନ 4 ରିଟର୍ନ।
ଶୁଣିଲଣି, ମୁଁ ଗୋରା ଦିଶିବି।
ଦିଶିବ ମାନେ ହେଇଠି ଅନେଇଲ, ଜେରକ୍ସ ପେପର ଦେଖିଛ? ସିଏ ଯେମିତି ଧଳା, ତମେ ସେମିତି ଧଳା ଦେଖେଇଛ। ଭାଇ ଭଉଣୀ ଧଳା ଗୋଲାପ ଦେଖିଛ?
ହଁ, ଦେଖିଛି।
ସିଏ ଯେମିତି ଧଳା, ତମ ଭଉଣୀ ସେମିତି ଧଳା। ଏ ଭାଇ, ଶୁଣ ଶୁଣ ଶୁଣ, ଉତ୍ତେଜିତ ହୁଅ ନା, ଶୁଣ। ହେଲେ ଖର୍ଚ୍ଚ ଅଳ୍ପ ଲାଗିବ।
କେତେ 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 କେତେ?
11,999 ମାତ୍ର।
କେତେ କେତେ?
11,999 ରୁପିଆ।
କେତେ କେତେ?
11,999 only.
ଆ ପଳେଇବା ମେଡିସିନ।
ଫୋନ କଲାଣି ନା କଣ?
ମୁଁ ଗୋରା ଦିଶିବି।
ହ୍ୟାଲୋ, ହେଇଗଲା। ପ୍ରଡ୍ୟୁସର ହିରୋଇନକୁ ଦେଖିନି? ମୁଁ କଣ କହିଥିଲି? ଇରେ, କେତେ କାଳିଙ୍କି ଗୋରି କରି ରାତାରାତି ହିରୋଇନ କରିଛି। ବର୍ଷା ଅଛି ତା। ହଁ, ବ୍ୟସ୍ତ ହନା, ହେଇଯିବ ହେଇଯିବ ହେଇଯିବ। ହେ, ପୁଣି ଗୋଟେ କିଏ ଫୋନ କଲାଣି। ହ୍ୟାଲୋ।
ଶୁଣିଲୁ, ମୁଁ ଗୋରା।
ବାହାଘର ଠିକ ହେଇଗଲା?
ପଇସା ଦେଇଦେଲ।
ପୁଅ ବାଲା ଦେଖି ନାହାନ୍ତି ଝିଅକୁ? ଦେଖି ନାହାନ୍ତି? ମୁଁ କଣ କହିଥିଲି? ମୋ ଠାରୁ ତୁଟୁକି ଖାଇଲା ପରେ ତମ ଝିଅ ପୁରା ଗୋରା ଫର ଫର ଦେଖା।
ଭାଇ।
29 ବାହାଘର।
ଶୁଣୁଛନ୍ତି?
ଗୋଟା କଥା କରିବ, ସ୍ୱୟଂବର କରିଦବ, ଝିଅ ଯାହା ବାକ୍ୟରେ ମାଳା ଗଳେଇବ। ହେଇ ଶୁଣ, ମୋ ପାଇଁ ଭାକୁର ମାଛ ମୁଣ୍ଡ ରଖିଥବ, ମୁଁ ଖାଇବି। ରହୁଛି ରହୁଛି।
ଭାଇ ଭାଇ, ତମର ସତରେ ଫୋନ ଆଉଥିଲା? କାଇଁ ରିଙ୍ଗ ଗୋଟା ଆଉନି? ତମେ ଏତେ ସମୟ ହେଲା ଗପୁଛ।
ପାଠ ପଢିଛ?
ପଢିଛି।
କୋଉ ଯାଙ୍କେ?
ମେଟ୍ରିକ।
ପାସ୍ ନା ଫେଲ?
ପାସ୍।
ପାସ୍। ଆଖିରେ 40 ଅଛି?
ମତେ 35।
ଏଇଟା କେତେ କହିଲ?
ଚାରି ଅଧେ।
ଅଧେ। ପାଠ ପଢିଛ?
ପଢିଛି।
ଓ, ତଳକୁ ନେଲା, ସେଠି କଣ ଲେଖା ହେଇଛି?
ସୁନ୍ଦର ପଦା।
ସେଇଟା ଦେଖାଯାଉଛି?
ହଁ ହଁ, ସ୍ପଷ୍ଟ।
ତା ତଳେ କଣ ଲେଖା ହେଇଛି ପଢିଲ?
Silence please.
ତା ମାନେ କଣ?
ନୀରବତା ରକ୍ଷା କରନ୍ତୁ।
ଫୋନ ରିଙ୍ଗ ଉପରେ ଅଛି। ଅଭଦ୍ର ନନସେନ୍ସ ବଡି ମେଡିକାଲକୁ ଆଇଛ, କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ନାଇଁ ନାଇଁ, ମୋ ଭାଇ ସାଇଲେଣ୍ଟ କରିଦବ।
ଏ, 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 ତମେ ଭାଇ ଭଉଣୀ ଗଲ, ମୋର ପଇସା ଦରକାର ନାହିଁ କି ମେଡିସିନ ଦବା ଦରକାର ନାହିଁ, ମୋର ପେସେଣ୍ଟ ଦୁନିଆ ଯାଅ।
ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ।
କୁହନ୍ତୁ।
ଭାଇ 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 ଭାଇ, ମୁଁ ଗୋରା ଦିଶିବି, ତମ ଟଙ୍କାଟା ଦେଇଦେଲ।
ହଉ, ଦଉଛି ରହ।
ଦିଅ।
ହଁ, ରହ, ଦଉଛି।
କେତେ ଟଙ୍କା ଗଲାଣି ତମେ ଏକା କହୁନ।
ର, ମୁଁ ଗଣିବି ଦେଖେ, ଚିରା ଫଟା ନୋଟ ନୁହଁ ତ?
ନଗଦ ଏଟିଏମ ରୁ ଆଣିକି ଆଇଛି, ଚିରା ଫଟା।
2 6 2 8 2।
ଛାଡ଼, ମୁଁ ଗୋରା ଦିଶିବି ତ।
ହେ ରହବେ, ପଇସା ଗଣାଲେ ଗୋରା କଳା ଦିଶିବୁ। ହଁ ହଁ, ଠିକ ଅଛି ଠିକ ଅଛି।
ଔଷଧ
ଦଉନ। ସିଏ ବେଗ ଦେଖେଇବି।
ବେଗେ?
ଆଉ ଔଷଧ ନବୁ?
ଆୟୁର୍ବେଦିର ଝୁଲା ଦରକାର ନାହିଁ, ରଖିଛି। ଅଛି ଅଛି ଅଛି।
ଶୀଘ୍ର ଦଉନ।
ଏ କଣ ଏତିକି?
ଭାଇ ଭାଇ ଇଏ ଗୋଟେ ଏତିକି 5 ଗ୍ରାମ ବି ହବ ନାହିଁ।
ଏଟା କଣ?
5 ଗ୍ରାମ ହବନି। ତା ନାଁ କଣ ଜାଣିଛ?
କଣ?
ମାଲଭାସ।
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 ମାଲଭାସ କଣ ତାକୁ ଖାଇବ?
ନା, ତାକୁ ମୁହଁରେ ନଗେଇବ। ତା ଦେହରେ କଣ ପଡିଛି ଜାଣିଛ?
କଣ ପଡିଛି?
ଛେଳି ନଣ୍ଡି 7 କିଲେ, ପଚା ଗଡ଼ିଶା 3 କିଲେ, ପଚା କଉ 5 କିଲେ। ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କଣ ଜାଣିଛ? ଫେଣ୍ଟିଲା ବେଳେ ବୁଢୀ ମୁତ 2 ଲିଟର। ହେ ହେ।
ୟାକୁ କଣ ମୁଁ ଖାଇବି?
ନା, ତମେ ଖାଇବ, ୟାକୁ ନଗେଇବ। ଖାଇବା ଜିନିଷ ଅଛି।
ଦଉନ।
ଏଇ ନିଅ, ଏଇଟା ହଉଛି ଅମୃତ ଗୁଣ୍ଡ।
ଆଃ, ଏଇଟା ତାହେଲେ ଅମୃତଭଣ୍ଡାରୁ ତିଆରି ହେଇଥିବ।
ଏ ଭାଇ, ହେଇ, ତମ ଖାନଦାନରେ କିଏ ଡାକ୍ତର ହେଇଥିଲେ? ପାଠ ପଢିଛନ୍ତି ସତୀ ଜଣ ଡାକ୍ତର? ନାଇଁ ରେ ଧନ, ନାଇଁ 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 ନାଇଁ, ଏ ଅମୃତ ଭଣ୍ଡାର ତିଆରି ନୁହଁ।
ବହୁତ।
ଛୁଆମାନଙ୍କ ବ୍ୟବହୃତ ହଗିସ୍ର 5 ଗୁଣ୍ଡ, ତା ଦେହରେ ଏଇ ମ୍ୟୁନିସିପାଲିଟିର ନଳାରେ ବହି ଯାଉଥିବା ବିଶୁଦ୍ଧ ଅଳିଆ ପାଣି 2 ଲିଟର, ତତ୍ ସହିତ ଏ ଯେତେ
ଏଇ, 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 ତମେ ରୁହ, ମୋ ଭଉଣୀ ବାନ୍ତି କରି ପକେଇଲାଣି। ଏଇ, ସେ ଔଷଧ ଦେ ଆମର ଦରକାର।
ଏ ଏ ଏ ଭାଇ ଶୁଣ, ଏ ଯେତିକି ଝିଅ ଲୋକ ପିଲା ବଇଛନ୍ତି ପଚାରିଲ ରେ, ଗୋରା ହବା ପାଇଁ କେତେ କଣ ଖାଉଛନ୍ତି, କେତେ କଣ ଲଗାଉଛନ୍ତି। ସେ ଭାଉଜକୁ ପଚାରିଲ ଯେ ହସୁଛି, ସେ ନଗଉନି? ତମ ଭଉଣୀ ଖାଇଦେଲା, କଣ ଅସୁବିଧା ହବ?
ନା, ନା।
ନାଇଁ ଭାଇ, ମୁଁ ଆକୁ ଖାଇବି।
ହଉ, ତୁ ଖାଉତା, ମୁଁ ଆସୁଛି ତାହେଲେ। ଆଉ ଗୋରା ହବ ତ?
ଗୋରା 8 ଦିନ ଭିତରେ ଗୋରା।
କଣ ପୁରା 100% ଗ୍ୟାରେଣ୍ଟି?
ହେଇ ହେଇ, ତମ ପଇସା ନେଲ।
ଏଇ, ନାଇଁ ନାଇଁ।
ଏତେ ଡାଉଟ?
ଆଉ
ଏ ଏ ଶୁଣ, ତମେ ଭାବୁଛ କି ମୁଁ ଟିକେଟ କାଟୁଛି? ଇନଷ୍ଟାସ୍, ଫେସବୁକ୍, ହ୍ୱାଟ୍ସଆପ୍ ଚେକ୍ସ କରିଦବ, ମୋର ଲକ୍ଷେ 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 ଭିଉଅର୍ସ।
ଏଇ
ହଉ ତାହେଲେ ସାର୍, ଆମେ ଏଥର ଆସୁଛୁ।
ମଣ୍ଡା, ତୁ ଔଷଧ କାମ କରିବ ଏବେ, ଡାକ୍ତର ବାବୁ ଏତେ ଆଡ଼େ ପଠଉଛୁ, ଆମେ ଆଉଛୁ ଆଁ?
ନମସ୍କାର ସାର୍।
ନମସ୍କାର।
ଏ ରୁହ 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 ରୁହ। ଆ, ଆ। ଚୁ, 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 ଚୁ। ହଁ, ଏ ଶୁଣ, 8 ଦିନ ପରେ ମତେ ଆସି ଦେଖା କରିବ। I am busy person, not here here. ଯଦି ନ ହବ, ମୁଁ ନିଜେ ଯାଇ ପେସେଣ୍ଟ ଦେଖିଦେ, ମତେ ଫୋନ କରିଦବ। ନେଖ ନେଖ ନେଖ।
ଭାଇ, ଫୋନ ବାହାର କର, ଫୋନ ବାହାର କର।
କହ, କୁହ କୁହ।
କୁହ କୁହ।
90 90।
90 90।
36 38।
36 38।
20।
20।
20।
ଆସିଲି ସାର୍, ନମସ୍କାର।
ରେ ହେଇ, ଝିଅଟାର ଗୋଦାମ ଧରା ହେଲେ କଣ ହବ, ମାଲଟା ଚୋଖା ନାଟା। Excuse me, patient name please.
ମା, ମୋ ନାଁ ହେଲା ମଣ୍ଡା, ମଣ୍ଡା ମହାନ୍ତି।
ତମ ଭିତରେ ବେଶୀ ପୁର ଥବ। ବିଶ୍ୱାସ କର, ଏମିତିଆ ଯଦି ମଣ୍ଡା ମିଳିବ, ମୁଁ ଏଇଠି 15 ଦିନ ଖାଇବି। ମଣ୍ଡା ମୋ ଦେହକୁ କରିଦେଲୁ ଥଣ୍ଡା। କୁହନ୍ତୁ ମ୍ୟାଡ଼ାମ।
ମ୍ୟାଡାମ, ତମେ କ'ଣ ମତେ ଚିହ୍ନି ପାରୁନ ଚକୁଳି ଭାଇ?
ଆପଣଙ୍କୁ ବା କିଏ ନ ଚିହ୍ନେ? ଆପଣ ତ ଓଡ଼ିଶାର ଘର ଘରେ ପୂଜା ପାଉଥିବା ସତୀ ସାବିତ୍ରୀ ନା, ଆପଣଙ୍କୁ ପୁଣି ମୁଁ ଚିହ୍ନି ପାରିବିନି?
ଦେଖ, ତମେ ତ ଭାବୁଛ ମୁଁ ଠିକ ସେଇଆ ନୁହଁ।
ଦେଖିଛି ଆଉ ମୁଁ ଠିକ ଜାଣୁଛି। ଆପଣଙ୍କୁ ମୁଁ ଠାକୁରାଣୀ ଭାବୁଥିଲି, ହେଲେ ଆପଣ ତ ମହାରାଣୀ। ଆଉ ଗୋଟିଏ କଥା ମନେ ରଖିଛ, ତମରି ପାଇଁ ମୋ ବିନୋଦଟା ଘର ଛାଡ଼ିଲା, ତା ମାଟା ମରିଗଲା, ତାର ପ୍ରେମର ସଂସାରଟା ଭାଙ୍ଗିଗଲା। ଆଉ ଆଜି ତମେ ଅର୍ଥ ଲୋଭରେ ପଡ଼ି ଡାକ୍ତର ବାବୁଙ୍କୁ ବାହା। ସେଦିନ ମୋ ସାଙ୍ଗକୁ ପାଗଳ କହିନଥିଲ ଯେ, ଆଜି ତାକୁ ସତକୁ ସତ ପାଗଳ କରିଦେଲା ତମେ।
ଦେଖ, ସେମିତି ଗୋଟାଏ ପରିସ୍ଥିତି ନ ହୋଇଥିଲେ ମୁଁ ତାଙ୍କୁ ପାଗଳ ବୋଲି କେବେ ବି କହିନଥାନ୍ତି। ସତ କହୁଛି, ମୁଁ ଏମିତି ଏକ ଦୋଛକି ରାସ୍ତାରେ ଠିଆ ହେଇଛି ଯେ ସତ କହିବି ଭାବିଲା ବେଳକୁ ମୋ ଭାଗ୍ୟ ମୋ ତଣ୍ଟି ଚିପି ଧରୁଛି, ଆଉ ମିଛ କହିଲେ ଯେ ଏ ପ୍ରତି ମୁହୂର୍ତ୍ତରେ ଧାରୁଆ ଛୁରୀରେ ମତେ ଆଘାତ ହଉଛି। ତମେ କୁହ ଚକୁଳି ଭାଇ, ତମେ କୁହ ମତେ, ଏମିତି ପରିସ୍ଥିତିରେ ମୁଁ କ'ଣ କରିଥାନ୍ତି?
ଶୁଣିଛି ତମେ ଡାକ୍ତର ବାବୁଙ୍କ ପିଲାର ମା ହବାକୁ ଯାଉଛ। ସୁନାର ପାହାଡ଼ଟା ତମ ଉପରେ ଲଦି ହେଇଯିବ, ମେଘର ଛାଉଣିରେ ତମେ ଭିଜିବ। ହେଲେ ମୋର ଗୋଟାଏ କଥା ମନେ ରଖିଥିବ ମିସେସ୍ ନିରୁପମା ମହାପାତ୍ର, ଏ ଦୁନିଆର ସବୁଠାରୁ ଓଜନିଆ ଜିନିଷ ହଉଛି ମଣିଷ ଆଖିର ଲୁହ। ଆଉ ତମେ ମୋ ସାଙ୍ଗ ଆଖିରେ ଯୋଉ ଲୁହ ଦେଇଛ ନା, ଦିନେ ନା ଦିନେ ସେଇ ଲୁହରେ
ମରିବ।
ସରି ସାର୍।
ତମେ ଜାଣିଛ ଚକୁଳି, ଏଇ ନିରୁଟା ଖୁବ୍ କମ ଦିନ ଭିତରେ ମରିବା ନିଶ୍ଚିନ୍ତ।
ସାର୍, କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ସାର୍।
ଡାକ୍ତର ବାବୁ, ଦୟାକରି ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
କାହିଁକି ଚୁପ୍ ହେବି? ଆରେ ମତେ ଟିକେ କହିବାକୁ ଦିଅ। ସମସ୍ତଙ୍କ ଆଖିରେ ତମ ପାଇଁ ଅଭିଶାପର ନିଆଁ। ଆରେ କେହି ତ ଜଣେ ତମକୁ ବୁଝୁ, କେହି ତ ଜଣେ ତମ ପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁ।
କଣ ଏଇ ସାର୍, କୁହନ୍ତୁ ସାର୍।
ଏଇ ନିରୁଟାକୁ ବ୍ରେନ୍ କ୍ୟାନ୍ସର।
ସାର୍!
ତମେ ଜାଣିଛ ଚକୁଳି, ଏ ରୋଗରେ ରୋଗୀର ଆୟୁଷ ଅତି ବେଶୀରେ 4 ମାସ।
ନାଇଁ ସାର୍।
ପ୍ଲିଜ ସାର୍, ମୋ ନୀରୁର କିଛି କର, ବଞ୍ଚେଇ ଦିଅ ନୀରୁକୁ, ବଞ୍ଚେଇ ଦିଅନ୍ତୁ।
କହିଲେ ପରା ଟିକେ ଆପଣ ଚୁପ୍ ହେଇଯାଆନ୍ତୁ। ଆପଣ କାହିଁକି ଚୁପ୍ ହଉନାହାନ୍ତି? କଣ ପାଇଁ ସବୁ ଏମିତି କହିଯାଉଛନ୍ତି?
ଆରେ ତମେ କାହିଁକି ମତେ କହୁଛ? ତମେ ଜାଣିନ ଏ ନୀରୁ ଯାହା କରିଛି ତମ ସାଙ୍ଗ ବିନୋଦର ଭଲ ପାଇଁ କରିଛି, ତା ମଙ୍ଗଳ ପାଇଁ କରିଛି, ଆଉ ତା ଗର୍ଭରେ ବଢୁଥିବା ସନ୍ତାନ
ଆପଣଙ୍କର। ଆଉ ବେଶୀ ମର୍ଯ୍ୟାଦାବନ୍ତ ହୁଅନ୍ତୁନି ଡାକ୍ତର ବାବୁ, ତା ନହେଲେ ରାମଚନ୍ଦ୍ରଙ୍କ ପରି ସୀତାକୁ ବି ହରେଇବାକୁ ପଡ଼ିବ।
ତମେ ବି ଭୁଲି ଯାଉଛ, ଏବେ ବି ରାବଣ ଅଛି, ଏବେ ବି ଧୋବା ଧୋବଣୀ ଅଛନ୍ତି, ହେଲେ ରାମଚନ୍ଦ୍ର ଜନ୍ମ ହଉନାହାନ୍ତି। ଏଠି ତମ ଭଳି ସୀତାମାନେ ହିଁ ତ୍ୟାଗ କରନ୍ତି। ଏଠି ପୁରାଣର ନାଁ ରାମାୟଣ। ତମ ତ୍ୟାଗର ମୂଲ୍ୟ କେହି ବୁଝିବେନି ନିରୁ, ତମ ତ୍ୟାଗର ମୂଲ୍ୟ କେହି ବୁଝିବେନି। ତମେ ହାରିଯିବ, ହାରିଯିବ ନିରୁ, ତମେ ହାରିଯିବ।
ଭୁଲ ହେଇଗଲା ଭାଉଜ, ମୁଁ ତମକୁ ଭୁଲ ବୁଝିଥିଲି। ମୁଁ ଏବେ ମୋ ସାଙ୍ଗ ବିନୋଦ ପାଖକୁ ଯିବି, ତାକୁ ସବୁ ସତ କଥା କହିଦେବି, ସବୁ।
ନାଇଁ ଚୁକୁଳି ଭାଇ, ନାଇଁ, ତମେ ତାକୁ କିଛି ବି କହିବନି, କିଛି କହିବନି ତମେ ତାକୁ। ତମେ ଯଦି ସତରେ ମତେ ଭଲ ପାଉଥାଅ, ତମକୁ ମୋର ତମେ ତାକୁ କିଛି ବି କହିବନି।
ଆରେ କାହିଁକି ଭାଉଜ, କାହିଁକି?
କାହିଁକି ନା ସେ ମତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ମୁଁ କହୁଛି ତାଙ୍କୁ ଏ ବିଷୟରେ କିଛି କହିବନି, ଯେମିତି ସେ କିଛି ବି ନ ଜାଣନ୍ତି ଏ ବିଷୟରେ।
ଜାଣିଛ ଭାଉଜ, ତମେ ସେ ଘରୁ ଆସିଲା ଦିନଠାରୁ ବିବେକଟା ସବୁଦିନ ମଦ ପିଉଛି, ଆଉ ଛବିଟା ରତନକୁ ବାହା ହେଇଯାଇଛି ଯେ ସବୁଦିନ ମାଡ଼ ଖାଇ ଖାଇ ବଞ୍ଚୁଛି।
କହିଲ, ମୋ ଛବି ରତନକୁ ବାହା ହେଇଛି?
ହଁ ଭାଉଜ, କେବଳ ତମରି ଉପରେ ପ୍ରତିଶୋଧ ନେବା ପାଇଁ ରତନ ଛବିକି ବାହା ହେଇଯାଇଛି। ଆଉ ଯୌତୁକ ବାବକୁ 5 ଲକ୍ଷ ଟଙ୍କା ମାରୁଛି। ଯଦି ଯେପର୍ଯ୍ୟନ୍ତ ଯୌତୁକ ନ ମିଳିଛି ତାକୁ ସବୁଦିନ ମାଡ଼ ମାରୁଛି, ମାଡ଼।
ନାଇଁ, ମୋ ଛବିରେ କିଛି ହବନି। ଛବି ପାଖକୁ ମୁଁ ଯିବି, ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ଦେବି। ଯିବି, ମୁଁ ନିଶ୍ଚୟ ଯିବି।
ଶୁଣ ଭାଉଜ, ଶୁଣିଥିଲି ଠାକୁରାଣୀ ମାନେ ମନ୍ଦିରରେ ପୂଜା ପାଆନ୍ତି ବୋଲି, ଆଉ ଆଜି ତମକୁ ଦେଖିଲା ପରେ ମତେ ଠିକ ଲାଗୁଛି ଠାକୁରାଣୀ ମାନେ ବି ବାହାରେ ବୁଲାବୁଲି କରନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହଉଛ ତମେ। ଆଉ ତମ ଭଳି ଦେବୀ କି ମୋର କାହିଁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଦେଖନ୍ତୁ, ମୁଁ ଥରେ କହିସାରିଛି, ମୁଁ କେବେ ବି ସାରା ଜୀବନ ବିବାହ କରିପାରିବିନି, କେବେ ବିବାହ କରିପାରିବିନି।
ଭଲ କି ଥରେ ଚିନ୍ତା କର ଭାଇ, ତୁ ହଁ କହିଲେ ଆମ ଭଉଣୀଟା ବଞ୍ଚିଯିବ, ନହେଲେ ମରିଯିବ, ସିଏ ମରିଯିବ।
ରାଜି ହେଇଯା ରେ ସାଙ୍ଗ। ଯେତେବେଳେ ତୋ ସ୍ତ୍ରୀ ତତେ ଠକି ଚାଲିଗଲା, ତୁ କାହିଁ ବାହା ହବୁନି? ଇରେ ସିଏ ବାହା ହେଲା, ତୁ ବାହା। ହେଲେ ମୋର ଗୋଟାଏ କଥା ମନେ ରଖିଦବୁ ସାଙ୍ଗ, ଯାହାକୁ ବାହା ହବୁ ଟିକେ ଦେଖି ଚାହିଁ।
ମୋ ଭଉଣୀ କୋଟିକିରେ ଗୋଟିଏ।
ବୁଲିଲା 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 ବୁଲିଲା। ଏ ଭାଇ, ତମ ଭଉଣୀ ମାନେ ତମ ସେଇ ଭଉଣୀ?
କଣ ସେଇ ଭଉଣୀ? କଣ ସେଇ ଭଉଣୀ?
ତମେ କଣ ତାଙ୍କ ଭଉଣୀକି ଦେଖିଛ?
ଦେଖିଛି ମାନେ, ଇରେ ଜଗନ୍ନାଥଙ୍କ କଲର ଯା, ଏ ବାବୁଙ୍କ ଭଉଣୀ କଲର ଠିକ ସେଇଆ। ଅବଶ୍ୟ ଏ ବାବୁଙ୍କର କେଇଟା ଭଉଣୀ ମୁଁ ଜାଣିନି।
ହେଲେ ଏଣ୍ଡୁରି ବାବୁ ତ କହୁଥିଲେ ତାଙ୍କର ଗୋଟିଏ ବୋଲି ଭଉଣୀ।
ହଁ ହଁ, ମଉସା, ମୋର ଗୋଟିଏ ଭଉଣୀ ବା।
ଇରେ ସେଇ ଭଉଣୀଟି।
କଣ ସେଇ ଭଉଣୀ?
ଭାବୁଛୁ ମୁଁ ଦେଖିନି?
ତମେ ଦେଖିଛ?
ଇରେ ରାତି 3ଟା ଯାଏ ଭିଡିଓ କଲ୍ କରୁଛି। ଏ ଭାଇ ଦେଖିଲ ଦେଖିଲ। ଏ ସାଙ୍ଗ, ଦେଖ ଦେଖ ତ ଦେଖ, ବୋଉକୁ ଦେଖେ ତୋ ଭାଉଜକୁ। ଅବଶ୍ୟ ଗୋଟାଏ ଫାଇଦା ହବ, ଲୋକେ କଣ କହିବେ କହିଲ? ମହାରଣା ପରିବାର ୱେଷ୍ଟଇଣ୍ଡିଜରୁ ବୋହୂ ଆଣିଛି।
ୟା ପରେ ଆପଣ ଏଠି ଠିଆ ହେଇଛନ୍ତି? ଭାଇ ଯାଆନ୍ତୁ, ଭାଇ ଯାଆନ୍ତୁ ଆପଣ।
ଦେଖନ୍ତୁ ମଉସା, ମୋ କଥା ଟିକେ ଶୁଣନ୍ତୁ।
ଯାଆନ୍ତୁ।
ଏ ମଉସା, ସେ ଯୋଉ 55 ଇଞ୍ଚର ଏଲଇଡି ଟିଭିଟା ନୁହଁ, ତମ କାନ୍ଥକୁ ବଢିଆ ସେଟ୍ ହବ।
ଓ ରଖ ହୋ ତମର ସେ ଟିଭି ଫ୍ରିଜ ସୁନା ଗହଣା। ଆରମ୍ଭରୁ ବାହାଘରଟା ଭାଙ୍ଗି ଯାଇଛି, ଭଲ ହେଇଛି। ଯାହାର ମୂଳ ପିତା ତାର ଡାଳ ମଧ୍ୟ ପିତା।
ବିବେକ, ସେଦିନ ମତେ ଅପମାନ ଦେଇଥିଲୁ, ଆଜି ବେଜିତ କଲୁ। ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ହେଲେ ଆଉ ନୁହଁ, ଆଉ ତମ ଘରେ ବୋହୂ କରିବାକୁ ପଠେଇବି। ମୁଁ ଏଣ୍ଡୁରି ମାହାନ୍ତି, ସବୁ ସହନ୍ତି, ଆଉ ମୋ ସାଙ୍ଗରେ ଯିଏ ଲାଗନ୍ତି ମୁଁ ତା ମୂଳ ଓପାଡ଼ି ଦିଅନ୍ତି, ଓପାଡ଼ି ଦିଅନ୍ତି ଭାଇ।
ଏ ଏ ଏ ଭାଇ ଭାଇ, ଓପଡ଼ା ଓପୁଡ଼ି କର ନା। ଶୁଣ, କେହି ନଥାନ୍ତୁ, ତମ ଭଉଣୀ ପାଇଁ ମେହୁନା।
ମେହୁନା ଖାଲି ଛକକୁ ଆ।
କଣ କରିବି?
ବାଡେଇକି ଯଦି ତ ଗୋଡ଼ ନ ଭାଙ୍ଗିଛି ତ ମେହୁନ ଛଡଉଛି। ଏବେ ତ ଏଣ୍ଡୁରି ଭାଇ।
ତମେ ମାନେ କିଛି ଠିକ କଲନି। ତମେ ମାନେ ସେଦିନ ମୋ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲ। ଆଜି ଯଦି ମୋ ଭଉଣୀ ଛବିର କିଛି ହେଇଛି, ଛାଡ଼ିବିନି ମୁଁ, ଛାଡ଼ିବିନି କାହାରିକି ଛାଡ଼ିବିନି।
କ୍ଷମା କରିଦେବୁ ରେ ସାଙ୍ଗ, ମୁଁ ଚାହୁଁନି ମୋ ସାଙ୍ଗ କାଚକୁ କୋଇଲା ଭାବି ବେକରେ ମାଳି କରି ପିନ୍ଧୁ। ଆରେ ଏବେ ବି ସମୟ ଅଛି ରେ, ବଦଳି ଯା, ବଦଳି ଯା ତୁ, ନହେଲେ ଦୁନିଆ ଦାଣ୍ଡରେ ତୁ ସାଂଘାତିକ ଭାବରେ ଠକିଯିବୁ, ଠକିଯିବୁ ତୁ, ଠକିଯିବୁ।